ସମସ୍ତଙ୍କୁ ନମସ୍କାର। ଆଉ ଆଜି ହାପି ମାନେ ସେ ପୂଜା, ମାନେ ସରି, ପେଟା ମହାପ୍ରଭୁ ପୂଜା ହାପି। ଆଉ ଏପଟେ ଦେଖନ୍ତୁ, ମୁଁ ଆଜି ପେଟା ମହାପ୍ରଭୁ ପାଇଁ ବୋଲି ମୁଁ ସବୁ ଏଠି ଏତେ ଭଲ ବି ପକେଇନି, କିନ୍ତୁ ଯାହା ଯେମିତି ବି କିଛି ଝୋଟି ପକେଇଛି। ଆଉ ଆଜି ଯେହେତୁ ମମି ଗାଁକୁ ଯିବେ, ଏମିତି କିଛି କରିବାର ପ୍ଲାନିଂ ନଥିଲା, କିନ୍ତୁ ହଠାତ୍ ହଜବେଣ୍ଡ କହିଲେ ନାଇଁ କରିବା, କାହିଁକିନା ଆଜି ମମି ମୋ ନଣନ୍ଦ ଘରକୁ ଯିବେ। ତ ସେଥିପାଇଁ କିଛି ଏତେ ପ୍ଲାନିଂ କରିନଥିଲି। ତ ଦେଖୁଥିବେ, ମୁଁ ସକାଳୁ ଗାଧେଇ ସାରିଲିଣି, ତଥାପି ଚୁଟି ଧୋଇନଥିଲି, ତ ସାମ୍ପୁ କରିନଥିଲି। ତ ଏବେ ଯାଇକି ସାମ୍ପୁ କରିଦେଲି। ଆଉ ଏଇଠି ମୁଁ ସବୁ ରଙ୍ଗୋଲି ପକେଇଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ ଠାକୁର ପୂଜା ବି ଦେଖନ୍ତୁ କେମିତି କ'ଣ କରିଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ରହିଲି, ବାଏ, ସମସ୍ତଙ୍କୁ ନମସ୍କାର। ଏଇଠି ଏମିତି ରଙ୍ଗୋଲି ପକେଇଛି, ଆପଣମାନେ ଦେଖିପାରୁଥିବେ ବାଲକୁନିରେ। ଏଇଠି ଗୋଟେ ପଦ୍ମ ଫୁଲ, ଏଇଟା ମୋ ଶାଶୁ ପକେଇଛନ୍ତି। ଆଉ ଏମିତି ଏଗୁଡ଼ା ଝୋଟି ଗୁଡ଼ା କେମିତି ହେଇଛି କ'ଣ କହିବେ। ଚାଲନ୍ତୁ, ଆମର ପୂଜା ଦେଖନ୍ତୁ। ହଜବେଣ୍ଡ ହଠାତ୍ ଭାବରେ ଏଠି ମମି ରହିଲେ। ଏଠି ଆମର ଭୋଗ ହେଇଗଲାଣି। ତ ମୁଁ ମହାପ୍ରଭୁ କେମିତି କ'ଣ ସଜେଇଛି ବି ଦେଖନ୍ତୁ। ତ ଏଠି ରହିଲେ ମମି। ମମି, ଆଜି କୁଆଡ଼େ ଯିବ? ମମି ଆଜି ଗାଁକୁ ଯିବେ। ଆଉ ସାଙ୍ଗମାନଙ୍କୁ ହାଇ ଟିକେ କରିଦିଅ। ଆଜି ତାଙ୍କେ ଗାଁକୁ ଯିବେ, ନଣନ୍ଦ ଘରକୁ। ଏଇଠି ତ ଦେଖୁଥିବେ, ପୂଜା ତ ହେଇଯାଇଛି। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ମିଶୁଛି ଆପଣମାନଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ସବୁ ମହାପ୍ରଭୁ ରଖାହେଇଛି। ଏଠି ମିଠା ଗୁଡ଼ା ସବୁ ରଖାହେଇଛି। ଦୁଇଟା ଆମର ପେଟା ମହାପ୍ରଭୁ ଅଛନ୍ତି। ସବୁ ସଜା ଚାଲିଛି। ସବୁ ଫୁଡ଼୍ ସାମାନ, ଫୁଲ, ଏମିତି ସବୁ କିଛି ଅଛି। ତ ଆକୁ ମୁଁ ପୁରା ସଜେଇ ସାରି, ମହାପ୍ରଭୁଙ୍କର ମୁହଁ ଖୋଲା ହେଇସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ମିଠା ଏଠି ସବୁ କିଛି ଅଛି। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ମିଶୁଛି।
ଏଇଟା ଟିକେ ମୁହଁ କରିବା। ତ ମହାପ୍ରଭୁ ଏଠି ବସେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏସବୁ ରୋଷେଇ ହେଇଛି ଆପଣ ମାନେ ସରି, ଏଇ ସବୁ ଭୋଗ ହେଇଛି, ସେଉ ବୁନ୍ଦି। ଏଇଟା ତ ଭୋଗ, ଏଇଟା ମୁଦୁକ, ଆପଣମାନେ ଦେଖିପାରୁଥିବେ। ଚୁଡ଼ା ହଂସା ଇଏ ସେଇଠି ବି କିଛି ଅଛି। ତ ଏତିକି। ଆଉ ମୁଁ ଯେମିତି କ'ଣ ପୂଜା କରୁଛି, ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି ଆପଣମାନେ ପ୍ଲିଜ୍ କହିବେ। ଆଉ ମୁଁ ତ ଏମିତି ପୂଜା କରୁଛି କାହିଁକିନା ବହୁତ ଟାଇମ୍ ହେଇଗଲାଣି, ପ୍ରାୟ 1 ବାଜିଲାଣି। ଆଉ ଦେଖିପାରୁଥିବେ ଆପଣମାନେ, ଟାଇମ୍ ବି ଦେଖିପାରୁଥିବେ, 1 ବାଜିଲାଣି ଦେଖନ୍ତୁ। ତ ସେଥିପାଇଁ ବୋଲି ଏଇଠି ଗୋଟେ କୁନି ଠାକୁର ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଠି ଆଉ ଗୋଟେ, ଏମିତି ସବୁ ଅଛି। ତ ମୁଁ କେମିତି କ'ଣ ସଜେଇଛି ପ୍ଲିଜ୍ ଆପଣମାନେ ଦେଖି। ହାଇ ଫ୍ରେଣ୍ଡ, ଆଜି ଆମର ପିଟା ମହାପ୍ରଭୁ ବସା ହେଉଛି, ମାନେ ଆପଣମାନେ ବୁଝିପାରୁଥିବେ। ଆଉ